ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ। ଶିଶୁମାନେ ବାଲିରେ ଖେଳନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଜନ୍ମସ୍ଥାନ ଶ୍ରୀଗୁଣ୍ଡିଚା ମନ୍ଦିର। ଜନ୍ମସ୍ଥାନରେ ରହିଛି ଶରଧାବାଲି। ରଥ ଉପରେ ପ୍ରଭୁ ବିରାଜମାନ କଲେ ତାହା ବାମନ ରୂପ। ବାମନକୁ ମଧ୍ୟ ଶିଶୁ ରୂପରେ ଭକ୍ତ ଭାବିଥାଏ। ଭକ୍ତ ନିଜକୁ ଶିଶୁ ମନେକରି ଶରଧା ବାଲିରେ ଗଡୁଛି। ଶରଧା ବାଲିକୁ ମୁଣ୍ଡରେ ଲଗାଉଛି, ଦେହରେ ବୋଳୁଛି। ମୁଠାଏ ଶରଧାବାଲି ଗାମୁଛାରେ ବାନ୍ଧି କରି ନେଉଛି। ଘରେ ଶରଧାବାଲି ରଖି ଘରୁ ଶୁଭ କାମରେ ବାହାରିବା ବେଳେ ମଥାରେ ବାଲି ଲଗାଇ କର୍ମକ୍ଷେତ୍ରକୁ ଯାଉଛି। ଶରଧା ବାଲିର ରହିଛି ମହା ଆକର୍ଷଣ। ଶିଶୁ ବେଳର କଥା ମନେ ପକାଇ ପ୍ରଭୁ ରତ୍ନ ସିଂହାସନ ଛାଡ଼ି ଶରଧାବାଲିକୁ ଆସିଛନ୍ତି। ପହଞ୍ଚ ପହଞ୍ଚ କରି ଶରଧାବାଲିରେ ପ୍ରଭୁ ଖେଳି ଖେଳି ରଥ ଉପରକୁ ବିଜେ କରୁଛନ୍ତି। ଭକ୍ତମାନେ ଶରଧାବାଲିର ଆକର୍ଷଣ ଛାଡ଼ି ନପାରି 9 ଦିନ ଗହଳି ଲଗାଉଛନ୍ତି। ବଡ଼ ଶଙ୍ଖଚାରେ ରହିଥିଲା ମାଳିନୀ ନଦୀ। ନଦୀ ଯୋଗୁଁ ଅତୀତରେ ଛଅଟି ରଥ ହୋଇଥିଲା। ଭାନୁଦେବ ରାଜାଙ୍କ ମହାରାଣୀ ଶ୍ରଦ୍ଧା ଦେବୀ ନଦୀ ପୋତିବା ପାଇଁ ବାଲି ଆଣିଥିଲେ। ସେ ବାଲି ଏବେ ଶରଧା ବାଲି ଭାବରେ ପରିଚିତ। ଶ୍ରଦ୍ଧା ଦେବୀଙ୍କ ନାମ ଅନୁସାରେ ଶରଧା ବାଲି ହୋଇଛି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।